ରାଜ୍ୟରେ ବିଜୁଳି ସଙ୍କଟ। ପ୍ରତିଦିନ ସେଣ୍ଟ୍ରାଲ ଗ୍ରୀଡ଼ରୁ 16 କୋଟି ଟଙ୍କାର ବିଜୁଳି କିଣୁଛନ୍ତି ସରକାର। ଏନ୍ଟିପିସିରେ କୋଇଲା ସଙ୍କଟ ପରେ ରାଜ୍ୟରେ ବିଜୁଳି ସମସ୍ୟା। ଏନ୍ଟିପିସିକୁ କୋଇଲା ଯୋଗାଣ ସ୍ୱାଭାବିକ ହୋଇନାହିଁ, ଫଳରେ ବିଜୁଳି ଉତ୍ପାଦନ ବାଧାପ୍ରାପ୍ତ। କେବଳ କୋଇଲାରୁ ବିଜୁଳି ଉତ୍ପାଦନ ନୁହଁ, ଜଳବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇନ୍ଦ୍ରାବତୀ ଅବବାହିକାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି, ଫଳରେ ଜଳବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି। ରାଜ୍ୟର ବିଜୁଳି ଅଭାବ ମେଣ୍ଟାଇବାକୁ ସେଣ୍ଟ୍ରାଲ ଗ୍ରୀଡ଼ରୁ ଦିନକୁ 900 ମେଗାୱାଟ କିଣୁଛନ୍ତି ରାଜ୍ୟ ସରକାର।
ଏନ୍ଟିପିସିର ୟୁନିଟ୍ ପାଇଁ ଯେଉଁ କୋଲ୍ ଲିଙ୍କେଜ୍ ଥିଲା, କୋଲ୍ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଛି, ଯେଉଁଟା ପ୍ରୟାସ କରିକି ଏବେ ନିୟମିତ କରାଗଲା। ଆଉ 72 ଘଣ୍ଟା ଭିତରେ କୋଲ୍ ପହଞ୍ଚିଯିବ, ଯାହାଦ୍ୱାରା ପ୍ରଡକ୍ସନ୍ ଫୁଲ୍ କାପାସିଟିରେ ହେଇପାରିବ। ଆଉ ପ୍ରବଳ ବନ୍ୟା ହେଇଛି ଇନ୍ଦ୍ରାବତୀ କ୍ୟାଚମେଣ୍ଟ ଏରିଆରେ, ହାତୀ ନଦୀ ଏରିଆରେ, କଳାହାଣ୍ଡିରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଇଭେନ୍ ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୁଡ଼ାକ ବି କାର୍ଯ୍ୟରତ ହେଇପାରୁନି, କାହିଁକି ବନ୍ୟା ବହୁତ ବଢ଼ିଯିବ ଯଦି ଆମେ ହାଇଡ୍ରୋ ପ୍ରଡକ୍ସନ୍ ବି କରିବା। ତ ସମସ୍ତଙ୍କୁ ଦେଖିକି ଯାହା ବି ପ୍ରଡକ୍ସନ୍ରେ କମି ହେଇଛି, ତାକୁ ଆମେ ସେଣ୍ଟ୍ରାଲ ଗ୍ରୀଡ଼ରୁ ପ୍ରାୟ 900 ମେଗାୱାଟ୍ ପ୍ରତ୍ୟେକ ଦିନ ଖରିଦ କରାଯାଉଛି। ଆଉ ତାକୁ ନେଇକି ଆମେ ବିଜୁଳି ଯେଉଁ ସମସ୍ୟା ଦେଖାଯିବ, ତାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛୁ। ପ୍ରାୟ 16 କୋଟି ପର୍ ଡେ।
ତାଳଚେର ଭରତପୁର କୋଇଲା ଖଣିରେ ଅଘଟଣ ଏବଂ ପରେ ସେଠାରେ ସୃଷ୍ଟି ଅଶାନ୍ତି ଯୋଗୁଁ ଏନ୍ଟିପିସିକୁ କୋଇଲା ଯୋଗାଣ ବାଧାପ୍ରାପ୍ତ। ଏନ୍ଟିପିସିର ଛଅଟି ୟୁନିଟ୍ରୁ ପାଖାପାଖି 3000 ମେଗାୱାଟ ବିଜୁଳି ଉତ୍ପାଦନ ହୋଇଥାଏ। ଏବେ ଏନ୍ଟିପିସିର ତିନିଟି ୟୁନିଟ୍ ବନ୍ଦ ପଡ଼ିଥିବା ବେଳେ ବାକି ତିନିଟି କାର୍ଯ୍ୟକାରୀ ହେଉଛି। ଏନ୍ଟିପିସିକୁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକ ରହିଛି, କିନ୍ତୁ ଷ୍ଟକ୍ ରହିଛି ମାତ୍ର 16 metric ton.
We have lost up to 4th August around 95.5 crores of revenue loss on account of this coal disruption. On a daily basis, we are losing another 11 crores. We are in constant touch with the district administration and the MCL authorities for early resolution of the disputes. And also we are taking up with railways so that the rakes that we are getting are not hampered.
ଏନ୍ଟିପିସିରେ ଲାଗି ରହିଥିବା କୋଇଲା ସଙ୍କଟର ସମାଧାନ ପାଇଁ ଆହୁରି 2-3 ଦିନ ଲାଗିବ। ତେଣୁ ବିଜୁଳି ଅବସ୍ଥା ସ୍ୱାଭାବିକ ପାଇଁ ଆହୁରି 72 ଘଣ୍ଟା ସମୟ ଲାଗିବ। Bureau report, Kalinga TV.